ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଇଲେକ୍ଟ୍ରିକ୍ ଅଫିସ୍ ତରଫରୁ ବି ବହୁତ ସାରା ପୋଷ୍ଟ ବାହାରେ, ଯାହାକୁ ଆପଣମାନେ ପ୍ରାଇଭେଟ୍ ଜବ୍ ବୋଲି ଆପଣମାନେ ସବୁ ଜାଣିଛନ୍ତି। କିପରି କ'ଣ ଆପଣମାନେ ସବୁ ଆପ୍ଲାଏ କରିବେ, ଆପଣମାନେ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଓଡ଼ିଶାରେ ତ ଆପଣଙ୍କର ମେନଲି ଟିପିଏନ୍ଓଡିଏଲ୍, ଟିପିସିଓଡିଏଲ୍ ଆଉ ଆପଣମାନଙ୍କର ତିନି ଚାରୋଟି କମ୍ପାନୀ ଏମିତି ଅଛି ଟିପିଏନ୍ଓଡିଏଲ୍ର, ଯାହାକି ଆପଣମାନଙ୍କର ଟାଟା ପାୱାର ସେ କାମ କରୁଛି। ସେଥିରେ ମଧ୍ୟ ରିକ୍ୱାରମେଣ୍ଟ ବହୁତ ସାରା ବାହାରୁଛି। ତ କିପରି କ'ଣ ଆଜି ଆପ୍ଲାଏ କରି ଚାଲନ୍ତୁ ଜଣାଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଯାହା ବି ଆପଣଙ୍କର ମାନେ କି ରହୁଛି, ଆମର ଯେମିତି ଟିପିଏନ୍ଓଡିଏଲ୍ ରହୁଛି, ତ ଟିପିଏନ୍ଓଡିଏଲ୍ ଆପଣ ଲେଖିକି ସର୍ଚ୍ଚ କରିବେ। ଏଇଠି ଦେଖନ୍ତୁ, କ୍ୟାରିୟର ଅପସନ୍ ଗୋଟେ ପାଇବେ, ତା ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ତଳେ ବି ସ୍କ୍ରଲ୍ କରିକି ଆସିବେ, ଆପ୍ଲାଏ here ଉପରେ କ୍ଲିକ୍ କରିବେ। ତାପରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ସମସ୍ତଙ୍କର ଟିପି ଆମ ଟାଟା ପାୱାର ଯେତିକ ପୋଷ୍ଟ ବାହାରେ, ସବୁ ଆପଣଙ୍କର ଏକା ରହିବ। ଆପଣଙ୍କର ବିଲ୍ ଉପରେ ଦେଖିବେ କ'ଣ ଲେଖାଯାଇଛି, ତ ସେଇଟା ଆପଣ ଲେଖି ସର୍ଚ୍ଚ କରିବେ। ଆଉ ଆପଣଙ୍କର ସମସ୍ତ ଟିପିଏନ୍ଓଡିଏଲ୍, ଟିପିସିଓଡିଏଲ୍ ଆଉ ଆପଣଙ୍କର ଟିପିଡବ୍ଲ୍ୟୁଡିଏଲ୍ର ସମସ୍ତ ପ୍ରକାର ଆପ୍ଲାଏ ପ୍ରୋସେସ୍ ସେମ୍ ରହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଷ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ନିଜ ନେମ୍ ଦେବେ, ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ମୋବାଇଲ ନମ୍ବର, ପାସୱାର୍ଡ଼ ଆଉ ଇମେଲ୍ ଆଇଡି ଦେଇକି ସାଇନ୍ ଅପ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାକୁ କିଛି ଏଇ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଆପଣ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, କିଛି ଏଇ ଇଣ୍ଟରଫେସ୍ ପଳେଇ ଆସିବ। ତ ସାଙ୍ଗମାନେ, ଦେଖନ୍ତୁ, ଏଥିରେ ଆପଣମାନଙ୍କର ସର୍ବପ୍ରଥମେ ଏଠି ଆପଣଙ୍କୁ ଗୋଟେ ବାୟୋଡାଟା ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ନେମ୍ ଶୋ କରୁଥିବ, ଆପ୍ଲିକେସନ୍ ନମ୍ବର ଶୋ କରୁଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଆପଣଙ୍କୁ ବାଛିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣମାନେ ଦେଖିକି ଏଠି ବାଛିଦେବେ। ତାପରେ ନ୍ୟାସନାଲିଟି ଆପଣଙ୍କର ସିଲେକ୍ଟ କରିଦେବେ। ହାଏଷ୍ଟ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହୁଛି, ଆପଣମାନେ ଏଠି ଟାଇପ୍ କରିବା ପାଇଁ ପଡ଼ିବ। ନିଜ ଆକର୍ଡ଼ିଂ ଆପଣମାନଙ୍କର ଯାହା ବି ରହୁଛି, ହାଏଷ୍ଟ କ୍ୱାଲିଫିକେସନ୍ ଟାଇପ୍ କରିଦେବେ। ତାପରେ ଏଠି ମୋବାଇଲ ନମ୍ବର, ଇମେଲ୍ ଆଇଡି show କରୁଥିବ। ତାପରେ ତଳକୁ ସ୍କ୍ରଲ୍ କରିକି ଆସି ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମାଗୁଛି, ତ ଆପଣଙ୍କ ଅପସନାଲ୍ ରହୁଛି। ତାପରେ କାଷ୍ଟ ମାଗୁଛି। କାଷ୍ଟ ଆପଣ ଯାହା ବି ରହୁଛି, ଜେନେରାଲ, ଏସସି, ଏସଟି ଆପଣ ସିଲେକ୍ଟ କରିବେ। ଜେଣ୍ଡର ଆପଣମାନେ ଦେବେ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ବି ରହୁଛି। ଆଡ୍ରେସ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଆଡ୍ରେସ୍ ରହୁଛି, ଆପଣମାନେ ଟାଇପ୍ କରିଦେବେ। ଆଡ୍ରେସ୍ ଟାଇପ୍ କରିଦେଇ ସାରିଲା ପରେ ସିଟି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ସିଟି ରହୁଛି, ମାନେ ଡିଷ୍ଟ୍ରିକ୍ଟ ନେମ୍ଟି ଟାଇପ୍ କରିଦେବେ। ତାପରେ ପିନ୍କୋଡ଼୍ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ, ଯାହା ବି ପିନ୍କୋଡ଼୍ ରହୁଛି। ଏଇଟା ଆପଣଙ୍କର ଷ୍ଟେଟ୍, କେଉଁ ଷ୍ଟେଟ୍ରୁ ଆପଣମାନଙ୍କର ରହୁଛି, ସେଇଟା ଟାଇପ୍ କରିଦେବେ। ତାପରେ ପୁଣି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମାଗିବ କ୍ୱାଲିଫିକେସନ୍ ଡିଟେଲ୍ସ। ଉପରେ ଯେଉଁ କ୍ୱାଲିଫିକେସନ୍ ଦେବେ, ସେଇ ହିସାବରେ ଏଠି ଆପଣଙ୍କୁ ମାଗିବା ପାଇଁ ମାଗିବ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ, ତାପରେ ପୋଷ୍ଟ ଆପ୍ଲାଏ, କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ଜେନେରାଲ ଡିଟେଲ୍ସ, ତାପରେ ଆପଣଙ୍କର ଟିପି ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାପରେ ଡିକ୍ଲାରେସନ୍ ମାରିକି ସେଭ୍ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି କିପରି କ'ଣ ଇଏ କରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ଏଥିରେ ଆପଣଙ୍କୁ 10th କ୍ଲାସ୍ର କେତେ ପରସେଣ୍ଟ ଥିଲା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର କେଉଁ ଇୟର ପାସ୍ ଆଉଟ୍ କରିଛନ୍ତି 10th କ୍ଲାସ୍ଟିକୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। କେଉଁ ଇୟର ପାସ୍ ଆଉଟ୍ ହେଇଛନ୍ତି, କେଉଁ ଡେଟ୍ରେ ସାର୍ଟିଫିକେଟ୍ ଲେଖା ହେଇଥିବ, ଆପଣ ନିଜ ହିସାବରେ ଏଠି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। 12thରେ କେତେ କ'ଣ ପରସେଣ୍ଟ ଥିଲା, ସେଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। 12th କେବେ କ'ଣ ପାସିଂ ହେଇଛନ୍ତି, ସେଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ପାସିଂ ଇୟର୍ ରହୁଛି, ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ପାସ୍ ହେଇସାରିଲା ପରେ ଆପଣଙ୍କର ଡିପ୍ଲୋମା ଯଦି ଥିବ, ଆପଣମାନେ ଡିପ୍ଲୋମା ଲେଖିବେ। ଯଦି ଆପଣଙ୍କର ଡିପ୍ଲୋମା ନାହିଁ, ତାହେଲେ ଛାଡ଼ିଦେବେ। ଆପଣଙ୍କର ଗ୍ରାଜୁଏସନ୍ ଡିଗ୍ରୀ କ'ଣ ରହୁଛି, ବିଟେକ୍, ବିକମ୍, ବିଏ ଯାହା ବି ରହୁଛି, ଆପଣ ଦେବା ପାଇଁ ପଡ଼ିବ। ଗ୍ରାଜୁଏସନ୍ ଷ୍ଟ୍ରିମ୍ ଆପଣ କ'ଣ ରଖିଥିଲେ, ଯଦି ଜେନେରାଲ କୋର୍ସ ବି ରଖିଛନ୍ତି, ତାହେଲେ ଆପଣ ଏଥିରେ ପୋଷ୍ଟଟାକେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଗ୍ରାଜୁଏସନ୍ର ଆପଣମାନଙ୍କର କେତେ କ'ଣ ପରସେଣ୍ଟ ଥିଲା, ସେଟା ଆପଣ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଇୟର୍ ଅଫ୍ the passing ଯାହା ବି ରହୁଛି, ଆପଣ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଗ୍ରାଜୁଏସନ୍ କଲେଜ ନେମ୍, କେଉଁ କଲେଜରେ ଆପଣ ଗ୍ରାଜୁଏସନ୍ କରିଛନ୍ତି, ସେଇଟା ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର କ'ଣ କୋର୍ସ ଆପଣମାନେ କରିଛନ୍ତି ଗ୍ରାଜୁଏସନ୍ ପରେ, ଯଦି ପିଜି ମିଜି କରିଛନ୍ତି, ତାହେଲେ ଆପଣ ଦେବା ପାଇଁ ପଡ଼ିବ। ଯଦି ଆପଣ ପିଜି ଏକା କିଛି କରିନାହାନ୍ତି, ତ ଛାଡ଼ିଦେବେ। ତଳକୁ ସ୍କ୍ରଲ୍ କରିକି ଆସିବେ। ୱାର୍କ ଏକ୍ସପିରିଏନ୍ସ, ଆପଣ ଯଦି କୌଣସି ପ୍ରକାର ୱାର୍କ ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣ କରେଣ୍ଟରେ ଆପଣ କେଉଁଠି ଏମ୍ପ୍ଲୟ ଅଛନ୍ତି, ଷ୍ଟାର୍ଟ କେବେ ଆପଣ କରିଥିଲେ ସେଇଟା ଦେବେ, ଏଣ୍ଡ କେବେ ଅଛନ୍ତି ସେଇଟା ଦେବେ। ପ୍ରିଭିୟସ୍ ଏମ୍ପ୍ଲୟର ନେମ୍, ଆପଣ କଣ୍ଟ୍ରାକ୍ଟର କିଏ ଥିଲା, ପ୍ରିଭିୟସ୍ ଏମ୍ପ୍ଲୟର ଷ୍ଟାର୍ଟ କେବେ ହେଇଥିଲା, ସରିଥିଲା କେବେ, ଆଉ ଟୋଟାଲ୍ ଏକ୍ସପିରିଏନ୍ସ କେତେ, ଆଉ ୱାର୍କ ଏକ୍ସପିରିଏନ୍ସ ଯଦି କୌଣସି ପ୍ରକାର ଅଛି, ତାହେଲେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ନାହିଁ, ତାହେଲେ ଛାଡ଼ିଦେବେ। କେଉଁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଯାହା ବି ଆପଣଙ୍କର ରହୁଛି, ନିଜ ଆକର୍ଡ଼ିଂ ଆପଣମାନଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଯେକୌଣସି ବି ଫାଇନାନ୍ସ ଆଣ୍ଡ ଆକାଉଣ୍ଟ ହେଉ, ଯାହା ବି ଡିପାର୍ଟମେଣ୍ଟ ହେଉ, ଆପଣ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣମାନଙ୍କର ହେବ ନାହିଁ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ସ୍କିଲ୍ ଆପଣ କ'ଣ କ'ଣ ଜାଣିଛନ୍ତି, ସେଇ ସ୍କିଲ୍ ହିସାବରେ ଦେବା ପାଇଁ ପଡ଼ିବ। ଯେମିତିକି MS ward, Photoshop, ଆଇଟିରେ ଯାହା ଯାହା ଦରକାର ହୁଏ, ସେଇ ହିସାବରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ପୁଣି ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ଏଠି ଆପଣମାନଙ୍କର ପଚାରୁଛି, ଆପଣମାନଙ୍କର ଜେନେରାଲ ଡିଟେଲ୍ସ ଆପଣଙ୍କର ଭରିବା ପାଇଁ ପଡ଼ିବ। ଯଦି ଆପଣଙ୍କର କିଛି ଅଛି, ତାହେଲେ ଦେଇପାରିବେ, ଯଦି ନାହିଁ, ଆପଣ ଛାଡ଼ିପାରିବେ। ଏଇଟା ଆପଣ ଦେଖନ୍ତୁ, ଟିପି ଡିଟେଲ୍ସ ଦିଆଯାଉଛି। ତ ଏଠି ଆପଣମାନଙ୍କର ଟିପି ଡିଟେଲ୍ସ ଅଛି ନା ନାହିଁ, ଆପଣମାନଙ୍କର ଇଣ୍ଟରଭ୍ୟୁ ଆର୍ଲିୟର ଆପଣ ଚାହୁଁଛନ୍ତି ନା ନାହିଁ, ୟେସ୍। ତାପରେ ଆପଣଙ୍କ କରେଣ୍ଟ ଏମ୍ପ୍ଲୟମେଣ୍ଟ ଡାଟା ଗ୍ରୁପ୍ ନ କରିବେ, ନିଜ ହିସାବରେ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ ଫ୍ରେଣ୍ଡ। ଯାହା ବି ଆପଣଙ୍କର ରହୁଛି ଦେବେ। ଯଦି ଆପଣଙ୍କର କିଛି ନାହିଁ, ତାହେଲେ ଆପଣ ଛାଡ଼ିଦେବେ। ଦେନ୍ ଆପଣ ଆସିକି ଏକ୍ସ ଷ୍ଟେପ୍ ମାରିକି ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଆପଣମାନଙ୍କର ଯାହା ଯାହା ଡିଟେଲ୍ ଦେଇଛନ୍ତି, ସବୁ ପ୍ରିଭ୍ୟୁ ହେଇଯିବ। ତାପରେ ଆପଣମାନଙ୍କର ଫର୍ମଟିକୁ ସବମିଟ୍ ମଧ୍ୟ କରିପାରିବେ। ତ ଏହିପରି ଭାବରେ ଆପଣ ଟାଟା ପାୱାର ଯେଉଁ ଟିପିଏନ୍ଓଡିଏଲ୍ ବାହାରିଛି ନିଯୁକ୍ତିରୁ, ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନେ ସେୟାର କରି ଜଣାଏ। ଆମ ଚ୍ୟାନେଲ୍ ନୂଆ କରି ଆସିছে, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।